ରାସ୍ତାର ଦୁଇ ପାର୍ଶ୍ୱରେ କୁଢ଼ କୁଢ଼ ବାଲି ଆଉ ଧୂଳି। କଟକ ସୁଭାଷ ସେତୁରୁ ନନ୍ଦନକାନନ ରୋଡ ପର୍ଯ୍ୟନ୍ତ ଜମିଛି ଧୂଳି ଆଉ ବାଲି। ସାଧାରଣ ଲୋକେ ହନ୍ତସନ୍ତ। କଟକ ଭୁବନେଶ୍ୱର ମୁଖ୍ୟ ରାସ୍ତା ହୋଇଥିବା ଅବସ୍ଥାରେ ଏହା ଏକ ଭିଆଇପି ରୋଡ ବୁଲାଉଥିବା ଅବସ୍ଥାରେ ବାଲି ଧୂଳିରେ ଯାତ୍ରା କରୁଛନ୍ତି ସାଧାରଣ ଅଞ୍ଚଳବାସୀ। ଫଳରେ ଅଣାୟତ୍ତ ହେବାକୁ ପଡୁଛି ସମସ୍ତଙ୍କୁ। ପ୍ରଶାସନକୁ ଯେତେ ଗୁହାରି କଲେ ମଧ୍ୟ ଶୁଣୁନାହାନ୍ତି। ବାରଙ୍ଗ ନାରାୟଣପୁର ବାଲିଘାଟରୁ ଶହ ଶହ ସଂଖ୍ୟାରେ ବାଲିଘାଟରୁ ବାଲି ଉଠୁଥିବା ସମୟରେ ପ୍ରଶାସନ ତରଫରୁ କୌଣସି କଟକଣା ନଥିବାରୁ ଏହି ବାଟ ଦେଇ ଯାଆସ କରୁଥିବା ସାଧାରଣ ବାଟୋଇ ପ୍ରତ୍ୟେକ ଦିନ ଦୁର୍ଘଟଣାର ଶିକାର ହୋଇ ଜୀବନ ହାରୁଛନ୍ତି।
ଆଜି ଆମେ ଯଦି ଦେଖିବା, ଆମର ବାରଙ୍ଗ ଦେଇ ଆମର ଭୁବନେଶ୍ୱରରୁ କଟକ ଯେଉଁ ମୁଖ୍ୟ ରାସ୍ତା ଯାଇଛି ଏବଂ ତ୍ରିଶୂଳିଆ ଠାରେ ଆମର ନେତାଜୀ ସୁଭାଷ ବୋଷ ସେତୁ ହେଲା ପରେ ଏହି ରାସ୍ତାରେ ଅସଂଖ୍ୟ ଯାନବାହନର ଚଳାଚଳ ହେଉଛି। ତା ସହିତ ଆମେ ଯଦି ଦେଖିବା, ନରଣପୁର ପାଖରେ ସେ ବ୍ରିଜ ତଳେ ବହୁତ ବାଲି, ଅବାଧ ବାଲି ଚାଲାଣ ଉଠୁଛି। ସେଠାରେ ଯେତିକି ପରିମାଣର ସରକାର ନିଲାମ ଡାକୁଛନ୍ତି, ତାଠାରୁ ଅଧିକା ବାଲି ଚାଲାଣ ହେଉଛି। ଦିନ ରାତି ଅସଂଖ୍ୟ ଗାଡ଼ି, ହାଇୱା ଠାରୁ ଆରମ୍ଭ କରି ଛୋଟ ଟ୍ରାକ୍ଟରରେ ମଧ୍ୟ ବାଲି ଚାଲାଣ ହେଉଛି। ଆମର ସରକାରଙ୍କର ଯେଉଁ ନିୟମ ରହିଛି, ବାଲି ଚାଲାଣ ସମୟରେ ବାଲି ଉପରେ ଗୋଟେ ପାଲ ପଡ଼ିକି ଯିବ, କିନ୍ତୁ ତାର ଡ୍ରାଇଭର ମାନେ କି ଗାଡ଼ି ମାଲିକ ମାନେ ତାର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ଯାହାଦ୍ୱାରା କି ସେଇ ଗାଡ଼ିରୁ ବାଲି ଝଡ଼ି ଆମର ରାସ୍ତାର ଦୁଇ ପାର୍ଶ୍ୱରେ ଗୋଟେ 5-6 ଫୁଟ ବହଳର ଗୋଟେ ବଡ଼ ଆସ୍ତରଣ ଜମିଗଲାଣି। ଆମର ଯେଉଁଠାରେ ରାସ୍ତାର ଓସାର 20 ଫୁଟ ବା 25 ଫୁଟ ଅଛି, ସେଠାରେ ରାସ୍ତାର ଓସାର ଧୀରେ ଧୀରେ ଆସି 5-10 ଫୁଟରେ ମଧ୍ୟ ପହଞ୍ଚିଗଲାଣି।
ଆମର ଅଭିଯୋଗ ଯେ ତ୍ରିଶୂଳିଆ ଛକଠାରୁ ନନ୍ଦନକାନନ ଛକ ପର୍ଯ୍ୟନ୍ତ ଯେଭଳି ରାସ୍ତା ସମସ୍ୟା ହେଇଛି, ବାଲି ପ୍ରଚୁର ପରିମାଣରେ ଦୁଇ ସାଇଡ଼ରେ ଗଦା ହେଇ ଶହ ଶହ ବାଲି ଟ୍ରକ୍ ଯାଇ ଲୋକଙ୍କୁ ବି ଦୁର୍ଘଟଣାର ଶିକାର କରିବାକୁ ପଡ଼ୁଛି। ତା ଯେହେତୁ ପ୍ରଶାସନ ଏଥିପାଇଁ ଦୃଷ୍ଟିଗୋଚର କରୁନାହିଁ, ବାରମ୍ବାର କହିଲା ପରେ ବି ଆମେ ମିଡ଼ିଆ ଜରିଆରେ ଆମେ ଅନୁରୋଧ କରୁଛୁ କି ଏହାର ବିହିତ ପ୍ରତିକାର କରାଯାଉ, ସ୍ୱତନ୍ତ୍ର ବାଲି ଉଠାଇବା ବ୍ୟବସ୍ଥା କରାଯାଉ, ରାସ୍ତାଘାଟ ଯେକୌଣସି ପରିଷ୍କାର ପରିଚ୍ଛନ୍ନ ହେବ। ଯାହାକି ଆମେ କହିବା ସତ୍ତ୍ୱେ କଟକ ବାରଙ୍ଗ ମଝିରେ, କଟକ ଭୁବନେଶ୍ୱର ମଝିରେ ବାରଙ୍ଗଟା ହେଉଛି ଦୀପତଳ ଅନ୍ଧାର ଭଳି ପଡ଼ି ରହିଛି।
ସାଧାରଣ ରଣପୁର ବାଲିଘାଟରୁ ବାରଙ୍ଗ ମେଡିକାଲ ଛକ ପର୍ଯ୍ୟନ୍ତ କେନ୍ଦୁଝର ଖଣି ଖାଦାନ ପରି ଏତେ ପରିମାଣରେ ଧୂଳି ଉଡୁଛି ଯେ ରୋଡକୁ ଲାଗି ରହିଥିବା ଗ୍ରାମଗୁଡ଼ିକ ଗଛଲତା ଆରମ୍ଭ କରି କିଛି ଲୋକେ ଯକ୍ଷ୍ମା ରୋଗରେ ପୀଡ଼ିତ ହେବାର ଦେଖାଗଲାଣି। ବାଟରେ ଅନେକ ସ୍କୁଲ ଓ ବିଭିନ୍ନ ଶିକ୍ଷାକେନ୍ଦ୍ରଗୁଡ଼ିକ ଅଛି। ପ୍ରଶାସନ ନୀରବ ଦ୍ରଷ୍ଟା ପାଲଟିଛି। ତେବେ ପ୍ରଶାସନ ସ୍ତରରେ ଧୂଳି ଉଡୁଥିବା ସ୍ଥାନରେ ପାଣି ପକାଇବା ସହିତ ବାଲି ଉଠାଇବା ଭଳି ପଦକ୍ଷେପ ନିଆଯାଉନାହିଁ। ଫଳରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରଙ୍ଗ ଅଞ୍ଚଳର ଜନସାଧାରଣ ଏହି ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଧୂଳି ବାଲି ଦେଇ ଗତି କରୁଛନ୍ତି। ପ୍ରଶାସନ ତରଫରୁ ସ୍ଥାୟୀ ପ୍ରତିକାର ନ କରାଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ସାଧାରଣ ଜନତା ବୋଲି ଚେତାବନୀ ଦେଇଛନ୍ତି।
ତାପରେ ଆମେ ବସିଲା ବେଳେ ଦେଖୁଛ, ଗାଡ଼ି ଗୁରାକ ପାଲ ପକେଇ ନେଉନାହାନ୍ତି, ଯେଉଁ ବାଲି ଖସୁଛି, ବହୁତ ଗାଡ଼ି ଆକ୍ସିଡେଣ୍ଟ ବି ହେଉଛି ବାଲିରେ, ମୋଟର ସାଇକେଲ ଗୁଡ଼ା ପଶିକିରି ପଡ଼ି ଯାଉଛନ୍ତି। ଏଇ 3 ଦିନର କଥା, ତାଙ୍କ ସ୍ୱାମୀ ସ୍ତ୍ରୀ ତା ଝିଅକୁ ନେଇ ଯାଉଥିଲେ, ତ୍ରିଶୂଳିଆ ବଜାର ଟର୍ନ ଉପରେ ପଡ଼ିଲେ। ସବୁଦିନେ ଯେମିତି ହେଲେ ଏଇ ବାଲି ପାଇଁ ଆକ୍ସିଡେଣ୍ଟ ହେଉଛନ୍ତି। ଯେଉଁ ପ୍ରକାର ପ୍ରଦୂଷଣ ହେଉଛି, ଏମାନେ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି କେହି କିଛି ପାଳନ କରାହେଉନି। କାହିଁକିନା ସରକାରଙ୍କର ଯେଉଁ ଲଘୁ ଖଣିଜରେ ଅଛି ପାଣି ପକେଇବା ତା ବ୍ୟବସ୍ଥା ଅଛି। ଏ ତ ଯେଉଁ ପ୍ରକାର ପ୍ରଦୂଷଣ ହେଉଛି, ମୁଁ ଏଠି ଘରେ ବସିଲା ବେଳକୁ ଆମର ଏଠି ଯେଉଁ ମାନେ ଗଛପତ୍ର ଗୁଡ଼ାକ ହେଇଛି, ତା ଦେହରେ ଆସି ଧୂଳି ବସୁଛି। ଯେମିତି ଯେଉଁ ଭଳିଆ ପ୍ରଦୂଷଣ ହେଉଛି, ମାନେ ଏଠି ପ୍ରଦୂଷଣ ମୁକ୍ତ କ'ଣ, ଏଠି ପ୍ରଦୂଷଣ ଯୁକ୍ତ ହୋଇକିରି ରହୁଛି। କିନ୍ତୁ ସେଥିପାଇଁ ସରକାର ଧ୍ୟାନ ଦେବା କଥା। ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ବାଲି ଗାଡ଼ି ଗୁଡ଼ାକ ପାଲ ପକେଇବା କଥା, ତାକୁ ତ ପକାଉନାହିଁ। ଏଠି ତ ସବୁ ରାଧେ ରାଧେ, ତମର ଅଧକୁ ଆମର ଅଧେ। ବାରଙ୍ଗ ବ୍ଲକ ପ୍ରଶାସନ ହଉ କି ବାରଙ୍ଗ ପ୍ରଶାସନ ହଉ, ଏ ସବୁ ଯାକ ମାନେ ଆଉ କିଛି କାମ କରୁନାହାନ୍ତି, ବାଡ଼ ହେଇକିରି କ୍ଷେତ ଖାଉଛନ୍ତି।
ତହସିଲଦାରଙ୍କୁ ଜେ.ଏନ୍.ଇ ପ୍ରତିନିଧି ପହଞ୍ଚି ଆମେ ଏ ବିଷୟରେ ଜଣାଇଥିଲୁ। ତେବେ ସେ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କ ତରଫରୁ ଯେତେ ଶୀଘ୍ର ସମ୍ଭବ ଏହାର ସମାଧାନ କରାଯିବ। ଭୁବନେଶ୍ୱରରୁ ଶେଖ ଅବଦୁଲ ମୁନାଫଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।